ଲଦାଖ ହିଂସାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଭିଏସ୍ ଚୌହାନଙ୍କ ନେତୃତ୍ୱରେ ସେପ୍ଟେମ୍ବର 24 ଲଦାଖ ହିଂସା ମାମଲାର ନ୍ୟାୟିକ ତଦନ୍ତ ହେବ। ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଏବଂ ସମ୍ବିଧାନର ଷଷ୍ଠ ସୂଚୀରେ ସାମିଲ କରିବା ଦାବିରେ ବ୍ୟାପକ ହିଂସା ହୋଇଥିଲା। ଏହି ହିଂସାକାଣ୍ଡରେ ଚାରି ବିକ୍ଷୋଭକାରୀଙ୍କ ମୃତ୍ୟୁ ହେବା ସହିତ ପ୍ରାୟ 90 ଜଣ ଆହତ ହୋଇଥିଲେ। କେଉଁ ପରିସ୍ଥିତିରେ ଲଦାଖରେ ହିଂସାତ୍ମକ ସ୍ଥିତି ଉପୁଜିଲା, ପୋଲିସର ପ୍ରତିକ୍ରିୟା, ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ଆଦି ଅଭିଯୋଗ ସମ୍ପର୍କରେ କମିଟି ତଦନ୍ତ କରିବ। ସେପଟେ ହିଂସା ପରେ ଲଦାଖରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଅକ୍ଟୋବର 15 ତାରିଖରେ ଲଦାଖ ପ୍ରଶାସନ ଜାରି ହୋଇଥିବା କଟକଣାଗୁଡ଼ିକୁ କୋହଳ କରିଛି। ଲଦାଖ ହିଂସା ଘଟଣାରେ ସମାଜସେବୀ ସୋନମ ୱାଙ୍ଗଚୁକଙ୍କୁ ଜାତୀୟ ନିରାପତ୍ତା ଆଇନ ବଳରେ ଗିରଫ କରାଯାଇଛି। ସୋନମଙ୍କ ପତ୍ନୀ ଏହି ଗିରଫଦାରୀକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଆଲୋଚନା ମାଧ୍ୟମରେ ଲଦାଖ ସମସ୍ୟାର ସମାଧାନ କରାଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
एक बार बार हमको ये रिक्वेस्ट आती थी कि हम तब तक जो है वो एश्योर नहीं होंगे जब तक आप इसको किसी सुप्रीम कोर्ट के जज के थ्रू एक जुडिशियल इंक्वायरी ना करें, ताकि सब सच्चाई जो है वो सामने आ जाए। पर्पज यही रहता है कि फ्यूचर में ऐसा कभी ना हो। जुडिशियल असिस्टेंस जो है वो इस कमीशन को जो है एक बहुत ही सीनियर जुडिशियल ऑफिसर करेंगे। तो ये इंक्वायरी जो है, जो सबसे बड़ी एक डिमांड थी लोगों की, वो पूरी हो चुकी है। मैं आपके माध्यम से सारे लद्दाख वासियों को ये बताना चाहता हूं कि गवर्नमेंट ऑफ इंडिया ने जुडिशियल इंक्वायरी की जो डिमांड थी एक सुप्रीम कोर्ट के जज के द्वारा, उसको मंजूरी दे दी है और ऑर्डर इशू हो चुका है। अब ये जो कमीशन है, ये अपनी इंक्वायरी जो है शुरू करेगा और हर पहलू को इसको जांच करेगा सबकी सेटिस्फेक्शन के मुताबिक।